ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରିଙ୍କି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଝିଅକୁ। ତ ଆଜି ହେଲା ମଣ୍ଡେ, ତ ଏବେ ଟାଇମ୍ ହେଲାଣି 12:35। ତ ଏବେ ଲଞ୍ଚ ପ୍ରିପେୟାର କରିବାକୁ ଆସିଲି, ତ ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ଆଜି ନା ଗ୍ରୋସରୀ ମୋ ପାଖରେ ସେମିତି କିଛି ନାହିଁ, ଅଳ୍ପ ଅଳ୍ପ ଅଛି, ସବୁ ଗ୍ରୋସରୀ ସରିଗଲାଣି। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ମୋ ପାଖରେ କ'ଣ କ'ଣ ସବୁ ଗ୍ରୋସରୀ ଫ୍ରିଜ୍ରେ ଅଛି। ତ ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରୁ ନେଇକି ଆସିଥିଲି କ୍ଷୀର ଦୁଇଟା, କ୍ଷୀର ଦୁଇଟା ଅଛି। ଆଉ ଫାଷ୍ଟ ଯେବେ ଆଣିଥିଲି ଗୋଟେ କ୍ଷୀର, ସେଠୁ ବାକି ଅଛି, ସରିନି। ଏଇଟା ହେଲା ଭେଣ୍ଡି, ଭେଣ୍ଡି ଅଛି। ଫ୍ରୁଟ୍ସ ଭିତରେ ଗ୍ରେପ୍ସ ଅଛି। ଏଠି ହେଲା ଧନିଆ ପତ୍ର। ଆଉ ଏଥିରେ କିଛି ନାହିଁ। ଟମାଟୋ ବି ସରିଗଲାଣି। ଏଠି ଗୋଟେ କରି ଲିଭ୍ସ, ଟମାଟୋ 1, 2, 3, ଟମାଟୋ ବି ନାହିଁ। କୁକୁମ୍ବର ଗୋଟେ ଅଛି। ଏଇଟା ହେଲା ଲେମନ୍, ଲେମନ୍ ଖାଲି ଅଛି। ପିପର ଗୋଟେ, ଏଇଟା କାଲି ମଗେଇଥିଲି ଏଚ୍ଇବିରୁ, ଗୋଟିଏ ହିଁ ଆସିଛି। ଏଇଟା ହେଲା ବନ୍ଧାକୋବି, କ୍ୟାରେଟ୍ ଯାହା ହଉ ଅଛି। ଏଇଟା ହେଲା ବାଇଗଣ, ଏଇଟା କଲରା, କଲରା, ଆଉ ଗୋଟେ ଆଭୋକାଡ଼ୋ। ଆଉ କିଛି ନାହିଁ ଫ୍ରିଜରେ। ଏଠି ସମୁଦାୟ ଅଣ୍ଡା ସମୁଦାୟ ଛଅଟା ଅଛି ଆଉ ଦହି। ତ ଆପଣମାନେ ଦେଖିଲେ ମୋ ପାଖରେ କେତେଟି ଜିନିଷ ଅଛି। ତ ଯାଇଥିଲେ ଦେବାଶିଷ ଗ୍ରୋସରୀ ଆଣିବାକୁ, ବଟ୍ ସେମିତି କିଛି ଭେଜିଟେବୁଲ୍ସ ପାଇଲେନି, ବହୁତ ହି ଖରାପ ଭେଜିଟେବୁଲ୍ସ, ତ ଅଧା ଅଧା ବି ସରିଯାଇଥିଲା। କିଛିଟା ଗ୍ରୋସରୀ ମାନେ ଯେମିତିକି ଚଣା, ଡାଲି ସବୁ ସେମିତି ନେଇକି ଆସିଛନ୍ତି, ଅଟା ଆଉ ଚାଉଳ। ଆକ୍ଚୁଆଲି ନା କାଲି ଆଙ୍କର ଜଣେ ସାଙ୍ଗ ଫୋନ୍ କରି କହିଲେ କି ଇଣ୍ଡିଆନ୍ ଷ୍ଟୋର୍ ବନ୍ଦ ହେଇଯିବ। ତ ଆମେ ବହୁତ ଟିକେ ଡରି ଯାଇଥିଲୁ, କାରଣ ଆମ ପାଖରେ ବେଶୀ ଚାଉଳ ଅଟା ନଥିଲା। ତ ମୁଁ ତାଙ୍କୁ କହିଲି, କିଛି ମିଳୁ ନ ମିଳୁ, ଯାଇକି ଅଟା ଆଉ ଚାଉଳ ନେଇ ଆସନ୍ତୁ, କିଛି ନହେଲେ ଆଳୁ ଫାଳୁ ଲଗେଇ ଖାଇଦେବେ। ତ ସେ ଯାଇଥିଲେ, ସେ କିଛିଟା ଜିନିଷ ଅବଶ୍ୟ ଆଭେଲେବୁଲ୍ ଥିଲା ଯେଉଁଟାକି ନେଇକି ଆସିଛନ୍ତି, ବଟ୍ ଭେଜିଟେବୁଲ୍ସ ଉପରେ ସେମିତି କିଛି ଭଲ ନଥିଲା। କ'ଣ କ'ଣ ଭେଜିଟେବୁଲ୍ସ ଆଉ ଗ୍ରୋସରୀ ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ସେ ଆକ୍ଚୁଆଲି ନା ସେଇଟା ଗୋଟେ ଦିନ ଆମେ ବାହାରେ ରଖିଦେଉଛୁ ଗ୍ୟାରେଜରେ। ତାପରେ ମୁଁ ତାକୁ ଆଣିକି ଯେଉଁଟା ଭେଜିଟେବୁଲ୍ସ ବଗେରା ବେଶୀ ଦିନ ରହିବନି, ପଚିଯିବ, ସେଗୁଡ଼ାକ ମୁଁ ଆଣିକି କ୍ଲିନ୍ କରିକି ଫ୍ରିଜ୍ରେ ରଖିଦେଉଛି। ଆଉ ଯେଉଁଗୁଡ଼ାକ ଡାଲି ହେଲା, ଚଣା ହେଲା, ସୋୟାବିନ୍ ହେଲା, ଯେଉଁ ଜିନିଷ ଗୁଡ଼ାକ ମାନେ ଡ୍ରାଏ ଜିନିଷ, ସେଗୁଡ଼ାକ ମୁଁ ସେମିତି ଗ୍ୟାରେଜରେ 10-12 ଦିନ ପର୍ଯ୍ୟନ୍ତ ଛାଡ଼ି ଦେଉଛି, ତାପରେ ଘର ଭିତରକୁ ନେଇକି ଆସୁଛି। ତ ତାପରେ ତାକୁ ସାନିଟାଇଜ୍ କରିବା ବି ଦରକାର ନାହିଁ ଏମିତିରେ। ତ ମୁଁ ଦେଖେଇବି, ଚାଲନ୍ତୁ କ'ଣ କ'ଣ ସେ ସବୁ ନେଇକି ଆସିଛନ୍ତି। ଯେମିତି ବାହାଘର ହୁଏନି ଗାଁ ମାନଙ୍କରେ, ଛୋଟ ବାହାଘର, ଛୋଟ ଭୋଜି କରନ୍ତି ଲୋକମାନେ, ସେଇଭଳିଆ ହିଁ ଆମ ଘରକୁ ପରିବା ସବୁ ଗ୍ରୋସରୀ ଆସିଛି। ଚାଲନ୍ତୁ ଦେଖାଉଛି। ଏଇଟା ଆକ୍ଚୁଆଲି ଆମର ଗାରାଜ। ତ ମୁଁ ଲାଇଟ୍ ଲଗେଇ ଦେଉଛି, ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଗ୍ୟାରେଜ ବହୁତ ହି ଖରାପ ହେଇକି ପଡ଼ିଛି, ଆମେ ଆଉ ମାନେ ତାକୁ କ୍ଲିନ୍ ବି କରୁନୁ। ଏଠି ଦେଖନ୍ତୁ, ଆମର ଏଇଟା ହେଲା ଅଟା ଆଉ 2 ପ୍ୟାକେଟ୍ ରାଇସ୍। ତ ଏଗୁଡ଼ା ଦେଖନ୍ତୁ, ଏଇଟା ସବୁ କ'ଣ ଆସିଛି। ଏ କିଛି ଭେଜିଟେବୁଲ୍ସ, ପାମ୍ପଡ଼ ଦେଖନ୍ତୁ 3 ପ୍ୟାକେଟ୍, ଚା ପତି ଆଉ ସେଇ ପଫ୍, ବାନାନା, ସୋୟା ସସ୍ ବଗେରା। ଏଇଟା ସବୁ କ'ଣ ଛୋଟ ଛୋଟ ଭେଜିଟେବୁଲ୍ସ ଟିକେ ଟିକେ ଆସିଛି। ଆଉ ମୁଁ ଦେଖୁଛି ପେଟିରେ କ'ଣ ଅଛି, ବକ୍ସରେ। ଏଇଟା ଦେଖନ୍ତୁ, ସୋଲା ଇଏ, ଆଉ ସେଟା କ'ଣ ଗ୍ରୀନ୍ ପିସ୍, ବିସ୍କିଟ୍, ମସଲା, ସୁଜି, ଏମିତି କିଛି କିଛିଟା ଜିନିଷ ଆସିଯାଇଛି। ତ ଏଗୁଡ଼ାକ ମୁଁ ଏବେ ନେବିନି, କାରଣ ଏବେ ତାକୁ ଗୋଟେ ଦିନ ଛାଡ଼ିଦେବି। ଗୋଟେ ଦିନ ମାନେ ଗୋଟେ ଦିନ, କାଲି ସେ ନେଇକି ଆସିଲେ ସନ୍ଧ୍ୟାବେଳେ, ତ ଆଜି ମୁଁ ତାକୁ ସେମିତି ଛାଡ଼ିଦେବି। ଛାଡ଼ି ସାରିଲା ପରେ ମୁଁ ଆଜି ତାକୁ 4ଟା ବେଳେ ନେଇକି ସବୁ ଭେଜିଟେବୁଲ୍ସ ରୋଷେଇ କରିସାରିଲା ପରେ କ୍ଲିନ୍ କରିବି। ତ ଆପଣମାନେ ଦେଖିଲେ ତ ମୋର କେମିତି ଗ୍ରୋସରୀ ସବୁ ଆସିକି ପଡ଼ିଛି। ମାନେ ଯେତେବେଳେ ମୁଁ ଶୁଣିଲି ନା ଇଣ୍ଡିଆନ୍ ଗ୍ରୋସରୀ ବନ୍ଦ ହେଇଯିବ, ମୁଁ ମାନେ ବହୁତ ହି ଟେନସନ୍ ଥିଲି, କାରଣ ମୋ ପାଖରେ ଅଟା, ଚାଉଳ, ଅଟା ଗୋଟେ ପ୍ୟାକେଟ୍ ଥିଲା ଏକ୍ସଟ୍ରା, ବଟ୍ ରାଇସ୍ ସରିଯାଇଥିଲା। ତ ଯାହା ହଉ ମିଳିଗଲା। ହଁ, ଅନଲାଇନ୍ ଯେଉଁ କହୁଛନ୍ତି, ବହୁତ ଲୋକ ମଗାଉଛନ୍ତି ଏଠି ଅନଲାଇନ୍ରେ। ଏଠି ନା ଏତେ ପରିମାଣରେ ଲୋକ ଅନଲାଇନ୍ ମଗାଉଛନ୍ତି, ୱିଣ୍ଡୋ ସବୁ ବନ୍ଦ ହେଇଯାଉଛି। ଆମେ ବି ଅନଲାଇନ୍ ଥରେ ମୁଁ ମଗେଇଥିଲି ଲାଷ୍ଟ ମନ୍ଥ ଏଚ୍ଇବିରୁ। ତ ମୁଁ 11ଟା ଜିନିଷ ମଗେଇଥିଲି, ତା ଭିତରୁ ପ୍ରାୟ ପାଞ୍ଚଟା ଜିନିଷ ପାଇଲି ଆଉ ପାଞ୍ଚଟା ଜିନିଷ ପାଇଲିନି। ସେ ଯାହା ବି ହଉ ମିଳିଲା କିଛିଟା। ବଟ୍ ଅନଲାଇନ୍ ଏବେ ମୁଁ ଯଦି ଅନଲାଇନ୍ ଟିକେ ମଗେଇବାକୁ ଚାହୁଁଛି, ମୁଁ ଚାରି ପାଞ୍ଚଟା ଆପ୍ ଡାଉନଲୋଡ଼୍ କରି ରଖିଛି, ବଟ୍ କୌଣସି ଆପ୍ରେ ଏବେ ୱିଣ୍ଡୋ ଓପନ୍ ହିଁ ନାହିଁ, ସବୁଯାକ ପୁରା ରିଜର୍ଭ ହେଇଯାଇଛି। ତ ମୁଁ ବାରମ୍ବାର ଖୋଲିକି ଦେଖୁଛି କେତେବେଳେ ଓପନ୍ ହେବ, କେତେବେଳେ ଓପନ୍ ହେବ। ମୁଁ ମାନେ ମୋ ପାଖରେ ଅଣ୍ଡା ବିଲକୁଲ ସରିଗଲାଣି, ଆଉ ଅଳ୍ପ ଅଛି, ଛଅଟା ଖଣ୍ଡେ।
କାରଣ ସେଇଟା ନିହାତି ଦରକାର ପୁଅ ପାଇଁ, ଆମ ପାଇଁ ବି। କିଛି ନହେଲେ ଅଣ୍ଡା ଭାଜି ଭୁଜାକି ଖାଇପାରିବ। ତ ଦେଖାଯାଉ କେବେ ଆଭେଲେବୁଲ୍ ହେଉଛି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଦେଖୁଛି ମୁଁ କ'ଣ ଆଜି ଲଞ୍ଚରେ ପ୍ରିପେୟାର କରିବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଡାଲି ଟିକେ ଅଲଗା ଟାଇପ୍ର ବନାଉଛି। ତ ଏଇଠି ଦେଖନ୍ତୁ, ମୁଁ ହରଡ଼ ଡାଲି ଆଉ ମସୁର ଡାଲି ଅଧା ଅଧା କପ୍ ନେଇଯାଇଛି। ତ ତାକୁ କ୍ଲିନ୍ କରିକି ଏବେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି 2ଟା ହୁଇସିଲ୍ ଆସିଲା ଯାକେ ତାକୁ ହିଟରରେ ବସେଇ ନେବି। ତାପରେ ସେ ହେଇସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆଜି ନା ଓଡ଼ିଶାରେ ବି ମାନେ ତିଆରି କରନ୍ତି ଏମିତି ଏଇ ଟାଇପ୍ର କଲରା, ଯେଉଁଟାକି କଲରା ଚଡ଼ଚଡ଼ି କହନ୍ତି। ଆପଣ ଯେଉଁମାନେ କଲରା ଏତେ ପ୍ରିୟ ନୁହେଁ, ଖାଇବାକୁ ପସନ୍ଦ କରନ୍ତିନି, ପିତା ଲାଗେ, ସେମାନେ ବି ଏଇ ଟାଇପ୍ର କରି ଖାଇଲେ ତାଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଆପଣଙ୍କୁ ଯଦି ବହୁତ ହି ପିତା ଲାଗୁଛି କଲରା, ତାହେଲେ କଲରାର ଚୋପା ଉପର ପଟେ ଛଡ଼େଇ ଦିଅନ୍ତୁ। ମୁଁ ଏଠି କଲରାର ଚୋପା ଛଡ଼େଇନି। ତ ଆପଣ ଯଦି ଏତେ ପିତା ପ୍ରିୟ ନୁହଁ, ତାହେଲେ ଆପଣ ଛଡ଼େଇ ପାରିବେ। ତ କଲରାକୁ ବହୁତ ହି ପତଳା ପତଳା କରିକି ଏମିତି ପ୍ୟାନ୍ରେ ସୋରିଷ ତେଲ ନେଇକି ସେଥିରେ ଯେମିତି ମାଛ ଭାଜନ୍ତି ସେମିତି ଭଲ ଭାବେ ଫ୍ରାଏ କରିନେବେ। ତାପରେ ସେଇ ସେମ୍ ପ୍ୟାନ୍ରେ ମୁଁ ନେଇଗଲି ସୋରିଷ ତେଲ, ସେଥିରେ ପଞ୍ଚ ଫୁଟଣ ପକାଇଲି। ତାପରେ ପିଆଜକୁ ନା ଆପଣ ଜମାରୁ ବ୍ରାଉନ୍ କଲର୍ ଯେମିତି କରି ହୁଏ ସେମିତି କରିବେନି, ଟିକେ କଞ୍ଚା ଥିବ, ଯେମିତି ଭଜା ଭାଜନ୍ତି ସେଇ ଟାଇପ୍ର ଥିବ। ତାପରେ ଆପଣ ଆଳୁକୁ ନେଇକି ପକାଇଦେବେ। ଆଳୁକୁ ଯଦି ଆପଣ ଚାହିଁବେ ଗୋଲ ପୁରା ରଖିପାରିବେ। ଏଠି ଟିକେ ବଡ଼ ବଡ଼ ଆଳୁ ଥିଲା, ମୁଁ ସେଥିପାଇଁ ତାକୁ ମଝିରୁ ଫାଳ କରିଦେଇଛି। ତ ଆଳୁ ଭିତରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯଦି ଆପଣ ଚାହିଁବେ କରିଆଣ୍ଡର ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ ଦେଇକି ମୁଁ ତାକୁ ଭଲ ଭାବେ ଗୋଳେଇକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। କଭର୍ କରିଦେବି ଗୋଟେ ଲିଡ଼୍ ସହିତ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କଭର୍ ଖୋଲିକି ଦେଖିଲିଣି, ଏଠି ଆଳୁ ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ତ ଏଥିରେ ମୁଁ ଦେଇଦେବି ସୋରିଷ ରସୁଣ ପେଷ୍ଟ। ତ 3 ଚାମଚ ମୁଁ ନେଇଛି। ଆପଣଙ୍କ ହିସାବରେ, ଆମକୁ ଟିକେ ସୋରିଷ ବଟା ବେଶୀ ଭଲ ଲାଗେ, ତ ମୁଁ ଟିକେ ଅଧିକା ନେଇଛି। ଯଦି ଆପଣ ଚାହିଁବେ ଟିକେ କମ୍ ବେଶୀ ବି କରିପାରିବେ। ତାପରେ ମୁଁ ସେଥିରେ ନା ଟିକେ ଗରମ ପାଣି ଦେଇଦେଲି। ଦେଇସାରିଲା ପରେ ଆଳୁ ସିଝିବା ପର୍ଯ୍ୟନ୍ତ ମୁଁ ତାକୁ କଭର୍ କରିକି ଫୁଟେଇ ନେବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ନା କଭର୍ ଖୋଲିକି ଦେଖିଲି ମୁଁ, ଆଳୁ ପୁରା ମାନେ ସିଝି ଯାଇଛି। ତ ଆପଣ ଏଇଠି କଲରା ପକାଇ ପାରିବେ। ଆପଣ ଏଠି ନା ଆଳୁ ମାନେ ପୁରା ସିଝି ନଥିବ, ଟିକେ ନାକୁ ସିଝିଥିବ, ଅଧା ଦର ସିଝା ଭଳିଆ ହେଇଥିବ, ତାପରେ ଆପଣ କଲରା ପକାଇବେ, କାରଣ ନହେଲେ କଲରା ସହିତ ବି ଆହୁରି ସିଝିଯିବ। ତ ଆପଣ ଏଇଠି ଗରମ ପାଣି ଦେବେ, କାରଣ ଗରମ ପାଣି ଦେଲେ ବହୁତ ଜଲ୍ଦି ହେଇଯାଏ ଆଉ ଆଳୁ ପୁରା ସିଝେନି। ପୁରା ସିଝିଗଲେ ଏତେ ଭଲ ଲାଗିବନି। ତାକୁ ଆମେ ଗ୍ରେଭି ଟାଇପ୍ର ରଖିବାନି, ପୁରା ମାନେ ଡ୍ରାଏ ଟାଇପ୍ର କରିବା। ଏଇ ଦେଖନ୍ତୁ, ଆମର ହେଇଗଲା ଏବେ କଲରା ଚଡ଼ଚଡ଼ି। ତ ଆପଣ ନିଜେ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ତାପରେ ଜାଣିବେ ତାର ଟେଷ୍ଟ। ତ ଏଠି ଦେଖନ୍ତୁ, ମୁଁ ଯେଉଁ ଡାଲି କରିଥିଲି ସେଠି ମୁଁ ଟିକେ ଗୋଟେ ପ୍ୟାନ୍ରେ ଘିଅ ଆଉ ତେଲ ଆଡ଼୍ କରିକି ନେଇଛି। ତ ସେଥିରେ ଟିକେ ଜିରା ଆଉ ତାପରେ ରସୁଣ ଆଉ ଅଦାକୁ ମୁଁ ଭଲ ଭାବେ କାଟି ନେଇଛି। ଆପଣ ଚାହିଁଲେ ଗ୍ରେଟ୍ କରି ନେଇପାରିବେ। ତ ତାପରେ ଆକୁ ଟିକେ ହେଇଗଲା ପରେ ମୁଁ ତାକୁ ପିଆଜ ପକାଇଦେଲି। ପିଆଜ ପୁରା ବ୍ରାଉନ୍ ହେଇଗଲା ପରେ ଟମାଟୋ, ଆପଣ ଟମାଟୋ ପୁରା ସଫ୍ଟ ହେଇଗଲା ପରେ ଆପଣ କରିଆଣ୍ଡର ଆଉ ରେଡ଼୍ ଚିଲି ଦେଇକି ତାକୁ ଟିକେ ଫ୍ରାଏ କରିନେବେ। ମୁଁ ସେଇଟା ଭିଡ଼ିଓଟା ସୁଟ୍ କରିନି। ତ ମୁଁ ତାକୁ ଡାଲି ଦେଇସାରିଲା ପରେ ଟିକେ କସୁରୀ ମେଥି ତା ଉପରେ ପକାଇଦେଲି। ତ ତାକୁ ମୁଁ ବାହାରକୁ କାଢ଼ି ନେଲି ଗୋଟେ କଣ୍ଟେନରରେ। ତ ସେଇ ପ୍ୟାନ୍ରେ ମୁଁ ତେଲ ଗରମ କରିକି ଜିରା ଦେଇଦେଇଛି, ଶୁଖିଲା ଲଙ୍କା, ଟିକେ ହେଙ୍ଗୁ ଆଉ କରି ଲିଭ୍ସ ବହୁତ ହି କମ୍ ଅଛି, ମୁଁ ସେଇଥିପାଇଁ ଟିକେ କାଟିକି ପକାଇଛି। ଆପଣ ଚାହିଁଲେ ଅଧିକା ଟିକେ ପକାଇ ପାରିବେ, କାରଣ ତରକାରୀରେ ଟିକେ ଅଧିକା ପକାଇଲେ ଭଲ ଲାଗେ। ତାପରେ ମୁଁ ଏଠି ଦେଖନ୍ତୁ ଶୁଖିଲା ଏଇ ଯେଉଁ ଲଙ୍କା ଗୁଣ୍ଡ ଦେଇଦେଲି। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ମୁଁ ସେଇଟାକୁ ଉପରେ ଆଡ଼୍ କରିନେଲି। ଏଇଭଳିଆ ଆପଣ ଘରେ ବନାନ୍ତୁ, ଯେଉଁଟାକି ଆପଣ ରୁଟି ଆଉ ରାଇସ୍ ସହିତ ଖାଇପାରିବେ।
ଫିନିଶ୍ ହେଇଗଲାଣି। ତ ଦେବାଶିଷଙ୍କର ମିଟିଂ ଏବେ ଅଛି, ତ ମୁଁ ଭାବୁଛି କିଛିଟା କ୍ଲିନ୍ କରିଦେବି, ତାକି ମୋତେ 4ଟା ବେଳେ ଏତେ କାମ ରହିବନି କରିବା ପାଇଁ। ତ ଏବେ ସବୁ ଜିନିଷ ଯେଉଁ ବାସନ ଥିଲା, ମୁଁ ତାକୁ ଦେଖନ୍ତୁ ଏଠି ମାଜିକି ସବୁ ରଖିଦେଇଛି। ଆଉ କିଛିଟା ଜିନିଷ ସେଠି ପଡ଼ିଛି, ତାକୁ ମାଜିବି। ଆଗ ଆକୁ ରଖିଦିଏ, ତାପରେ ତାକୁ ମାଜିବି।
ଦେଖନ୍ତୁ, ଆମର ଲଞ୍ଚ ଯେଉଁଟାକି ଡାଲି, କଲରା ଚଡ଼ଚଡ଼ି ଆଉ ଟିକେ ବାଇଗଣ ଭର୍ତ୍ତା ବି ତା ସହିତ କରିଦେଇଥିଲି। ଏତିକି ହେଲା ଆମର ଲଞ୍ଚ।
ଏବେ ଘର କାମ ସବୁ ସରିଯାଇଛି। ଭାବୁଛି ଘର ଗୁଡ଼ାକ ଟିକେ ସଜାଡ଼ି ଦେବି, ଇଭିନିଂ ଟାଇମ୍ରେ ଏତେ ଇଏ ଲାଗିବନି। ଆମର ଲଞ୍ଚ ବାକି ସରିଗଲାଣି, ପୁଅ ବି ଖାଇସାରିଲାଣି, ସେ ଗାଧେଇନି। ମୁଁ ଭାବୁଛି ଏକାଥରେ କାମ ସାରିକି ତାକୁ ଗାଧେଇ ଦେବି। ତ ଏବେ ମୁଁ ଯାଉଛି ଘର କ୍ଲିନ୍ କରିଦେବି, ତାକୁ ଗାଧେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ ମୋର କେତେ ଝାଳ ବାହାରି ଯାଇଛି। କାମ ଯେତେ କଲେ ବି ସ୍ତ୍ରୀ ଲୋକମାନଙ୍କର ସରେନି କାମ। ଆପଣମାନେ ବି ବୁଝିପାରୁଥିବେ, ଯେଉଁମାନଙ୍କର ଛୋଟ ଛୁଆ ଅଛି ସେମାନଙ୍କର ପ୍ରାୟ ବହୁତ ଅଧିକା କାମ। ଥକି ଗଲେଣି କାମ କରି। କାମ ସନ୍ଧ୍ୟା ହେଇଯିବ ପୁରା, କାମ ଏପର୍ଯ୍ୟନ୍ତ ସରିନାହିଁ। ଓହୋ, ଘର ଫାଇନାଲି କ୍ଲିନ୍ ହେଇଗଲା ଅବିକା। ଅବିକା ମୁଁ କହୁଥିଲି ନା, ସକାଳେ ମର୍ଣ୍ଣିଂ ଟାଇମ୍ରେ ମୋର ଭେଜିଟେବୁଲ୍ ସବୁ ଅଛି, ତାକୁ ଆଣିବି ଧୋଇବି। ବଟ୍ ମୁଁ ତାକୁ ସବୁ ଯାକ ଧୋଇ ଧୁଆକି ପୁରା କ୍ଲିନ୍ କରିକି ଆଉ ଥରେ ଗାଧେଇବି, କାରଣ ପୋଛାପୋଛିରେ ବହୁତ ଝାଳ ହେଲାଣି, ଭଲ ଲାଗିବନି ଏମିତି ଫ୍ରେଶ୍ ନହେଲେ ଭଲ ଲାଗିବନି। ତ ମୁଁ ଭାବୁଛି ଏକାଥରେ ଭେଜିଟେବୁଲ୍ ସବୁ କ୍ଲିନ୍ କରିଦେବି, ତାପରେ ଯାଇକି ଫ୍ରେଶ୍ ହେଇକି ସନ୍ଧ୍ୟା ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ତା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଘରର ଅବସ୍ଥା କେମିତି ହେଇଛି। ଦେଖନ୍ତୁ, ମୋ ଘର ପୁରା ମାନେ ଦେଖନ୍ତୁ, ମୋ ଘର ଗୋଟେ ଛୋଟ ସ୍କୁଲ ହେଇଯାଇଛି ହେଲା। ଦେଖନ୍ତୁ, ଯଦି ଆପଣମାନେ ବି ଚାହୁଁଥିବେ, ଯେଉଁମାନଙ୍କର ଛୋଟ ଛୁଆ ମାନେ ବର୍ଷିକିଆ ଭିତରେ ବର୍ଷ ଉପରେ ହେଇଯିବ ଛୁଆ ଅଛନ୍ତି, ସେମାନେ ଆଣିକି ଏଇ ଟାଇପ୍ର ପୋଷ୍ଟର ଲଗେଇ ପାରିବେ। ଅବଶ୍ୟ ସେମାନେ ତ ଫାଷ୍ଟ ବର୍ଷ ମାନେ ଏମିତି ଜାଣିପାରିବେନି, ବଟ୍ ସେମାନଙ୍କୁ ଏମିତି କହିଲେ ଏଇଟା କ'ଣ ସେଟା କ'ଣ, ତ ସେମାନେ ବୁଝିପାରିବେ। ଧୀରେ ଧୀରେ ସେମାନେ ମାନେ ଜାଣିପାରିବେ କେଉଁଟା କ'ଣ। ଆସ୍ତେ ଆସ୍ତେ ସେମାନେ ମାନେ ପାଟି ଖୋଲିକି କହିଲେ ସେମାନେ ସେତିକିବେଳକୁ କହି ଜାଣି ଦେଇଥିବେ ଏଇଟା ପିଗ୍, ଏଇଟା ହର୍ସ, ମାନେ ଏଇଟା ଫାର୍ମ ଆନିମଲ୍ସ। ଏଇ ଟାଇପ୍ର ପୋଷ୍ଟର ସବୁ ମିଳୁଛି, ଆପଣ ଚାହିଁଲେ ଆଣିପାରିବେ। ଏଇଠି ଦେଖନ୍ତୁ ସୋଲାର ସିଷ୍ଟମ୍। ଏଇ ଟାଇପ୍ର ମୋ ପାଖରେ 20ଟା ପୋଷ୍ଟର ଥିଲା। ଏଠି ମୁଁ ମୋ ଘର ଭିତରେ ଫୁଲ୍ ହେଇଯାଇଛି 16ଟା, ଆଉ ଚାରିଟା ପୋଷ୍ଟର ମୁଁ ରଖିଦେଇଛି, ବାକି ଯଦି ହେବ ପରେ ଲଗେଇବି। ଏଇଠି ଆପଣ ଦେଖୁଥିବେ world map, colours, ABCD, solar system, ଏପଟେ ସିଜିନ୍, ସେପ୍, ନମ୍ବର୍ସ, ଆଉ ଏପଟେ ୱେଦର, ଡେଜ୍, ଇମୋସନ୍ ଆଉ ସେନ୍ସେସ୍। ଏଇଟା ହେଲା ଗୋଟେ ୟୁନାଇଟେଡ଼ ଷ୍ଟେଟ୍ର ମ୍ୟାପ୍। ମୁଁ ଗୋଟେ ମଗେଇଛି, ଇଣ୍ଡିଆର ମ୍ୟାପ୍ ମଗେଇଛି, ବଟ୍ ସେଇଟା ଅବିଯାକେ ଆସିନି। ଆସିଲେ ମୁଁ ସେଇଟାକୁ ବି ଆପଣମାନଙ୍କ ସହିତ ସେୟାର କରିବି। ଛୁଆଙ୍କୁ ନା ଏମିତି ବସେଇକି ଆପଣ ଲେଖେଇକି ଷ୍ଟେଟ୍ ଆଉ ତାର କ୍ୟାପିଟାଲ ବଗେରା ପଢ଼େଇଲେ ନା ସେମାନେ ପଢ଼ୁନାହାନ୍ତି ଜମା ବି। ମୋ ପୁଅକୁ ଅବଶ୍ୟ 3 ବର୍ଷ ହେଇନି, ହେଇଯିବ ଏଇ ଜୁଲାଇରେ। ମୁଁ ତାକୁ ଏମିତି ପେନ୍ ଆଉ ଇଏରେ ଗୋଟେ ପୋଷ୍ଟରରେ ଲେଖିକି ରଖିଥିଲି ଷ୍ଟେଟ୍ ଆଉ କ୍ୟାପିଟାଲ, ବଟ୍ ସେ ତାକୁ ପଢ଼େଇଲା ମାନେ "ନୋ, ନୋ, ନୋ ମାମା" କହିକି ଦୌଡ଼ିବ, ବଟ୍ ପଢ଼ିବନି। ଭାବୁଛି ସେଇ ମ୍ୟାପ୍ଟା କିଛିଟା ହେଲ୍ପଫୁଲ୍ ହେଇପାରିବ। ସେଇ ମ୍ୟାପ୍ଟା ଆଣିଲେ ସେଇଠି ଦେଖେଇକି କହିଲେ ତାକୁ ସେ ନିଶ୍ଚିତ ଶିଖିବ, କାରଣ ଏଇ ପୋଷ୍ଟର ଦେଖିକି ସେ ମାନେ ତାର ପଢ଼ିବା ପାଇଁ ଆଗ୍ରହ ହେଉଛି। କାରଣ ଛୋଟ ଛୁଆଙ୍କୁ ଯେତେ ଆପଣ ଇଣ୍ଟରେଷ୍ଟିଂ କରି ଶିଖେଇବେ, ସେମାନେ ଶିଖିବେ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଫ୍ରେଶ୍ ଫ୍ରାସ୍ ହେଇକି କଥା ହେଉଛି। ଭେଜିଟେବଲ୍ସ କ୍ଲିନ୍ କଲାବେଳେ ବି ଆପଣଙ୍କ ସହିତ କଥା ହେବି, ତ ଦେଖିବି ଆପଣମାନଙ୍କୁ ମୁଁ କେମିତି ଭେଜିଟେବଲ୍ସ କ୍ଲିନ୍ କରୁଛି। ଆପଣମାନେ ବି କେମିତି ଭେଜିଟେବଲ୍ସ କ୍ଲିନ୍ କରୁଛନ୍ତି ମୋତେ ନିଶ୍ଚିତ କହିବେ। ଆଉ ଆପଣମାନଙ୍କୁ ଏବେ ଏଇ ଟାଇମ୍ରେ, ମାନେ ଏଇ ସିଚୁଏସନ୍ରେ ଛୁଆମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ଇନଡୋର୍ ଗେମ୍ସ ମୋ ସହିତ ସେୟାର କରନ୍ତୁ ବାକି, ତାକି ମୁଁ ମାନେ ମୋ ପୁଅ ସହିତ ସେଇ ଟାଇପ୍ର କିଛିଟା ଆକ୍ଟିଭିଟି କରିପାରିବି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ଏଠି ନା ମୁଁ ଡିସଇନଫେକ୍ଟାଣ୍ଟ ସ୍ପ୍ରେ ୟୁଜ୍ କରିକି ତାପରେ କ୍ଲିନ୍ କରିକି ଭେଜିଟେବଲ୍ସ ତାପରେ କ୍ଲିନ୍ କରିବି, କାରଣ ଆପଣଙ୍କୁ ଦେଖେଇଥିଲି ଯେଉଁଟାକି ମୁଁ ଫାଷ୍ଟ କ୍ଲିନ୍ କରିଥିଲି, ତାପରେ ସେଇଟା ଡ୍ରାଏ ହେଇସାରିଲା ପରେ ହିଁ ଡିସଇନଫେକ୍ଟାଣ୍ଟ ସ୍ପ୍ରେ ପକେଇଲି। 10 ମିନିଟ୍ ଛାଡ଼ିକି ତାପରେ ଟିସ୍ୟୁ ପେପରରେ ପୋଛୁଛି ଏବେ। ଏଠି ଦେଖନ୍ତୁ କ'ଣ କ'ଣ ସବୁ ଭେଜିଟେବୁଲ୍ସ ଆସିଛି। ଯାହା ବି ଭେଜିଟେବୁଲ୍ସ ଆସିଛି ନା, କିଛି ଭଲ ନାହିଁ। ଯେତିକି ଦେଖନ୍ତୁ, ଏଇ କୁନ୍ଦୁରି ସବୁ ଆସିଛି, ସେଗୁଡ଼ା ସବୁ ମାନେ ହଳଦିଆ ପଡ଼ିଯାଇଛି, ପ୍ରାୟତଃ ଗରମରୁ ମୁଁ ଭାବୁଛି। ତ ମୁଁ ତାକୁ ଏମିତି ଧୋଇକି କ୍ଲିନ୍ କରିକି ତାକୁ ଟିକେ ଡ୍ରାଏ ହେବା ପାଇଁ ରଖିବି, ନହେଲେ ଫ୍ରିଜ୍ରେ ରଖିଲେ ସାଙ୍ଗେ ସାଙ୍ଗେ ପଚିଯିବ। ତ ମୁଁ ତାକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବି, ତାପରେ ତାକୁ ଫ୍ରିଜ୍ରେ ରଖିବି। ତ ଆପଣମାନେ ବି କେମିତି କ୍ଲିନ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ପରିବା ଧୋଇ ସାରିଲା ପରେ ଆପଣ ହାତକୁ ଭଲ ଭାବେ ନିଶ୍ଚିତ ଧୁଅନ୍ତୁ। ତ ଦେଖନ୍ତୁ, ଏଇଠି ନା ମୁଁ ଘର ପୁରା କ୍ଲିନ୍ କରିଦେଇଛି, ପୁରା ବହୁତ ହି କ୍ଲିନ୍ ଅଛି। ଘର କ୍ଲିନ୍ ରହିଲେ ନା ବହୁତ ହି ଭଲ ଲାଗେ ମନକୁ।
ଫ୍ରେଣ୍ଡସ୍, ଏବେ 6ଟା ବାଜିଗଲାଣି, ତ ଇଭିନିଂ ଟାଇମ୍ ହେଇଗଲାଣି। ତ ମୁଁ ଗାଧେଇକି ଟିକେ ଶୋଇପଡ଼ିଥିଲି, ମାନେ ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ମୁଁ ଯାଉଛି ଚା ବନେଇବି, ତା ସହିତ ପକୁଡ଼ି ଭାବୁଛି କରିବି, ନହେଲେ ଏ ଯେଉଁ ଲଙ୍କା ଅଛି ତା'ର ପକୋଡ଼ା ବନେଇବି ବୋଲି। ଦେଖିବା କ'ଣ କରିବା, ଇଜି ଯେଉଁଟା ହେବ। ତ ମୁଁ ଭାବୁଛି ୟାର ଯେଉଁ ଷ୍ଟଫିଂ ଦେଇକି ଆଳୁ ବନେଇକି ଯେଉଁ କରନ୍ତି ପକୋଡ଼ା, ସେଇଟା କରିବି। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିବି ୟାର ରେସିପି। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଟାଇପ୍ର ଘରେ କରିବାକୁ, ତାହେଲେ ଦେଖିନିଅନ୍ତୁ ମୋର ରେସିପି।
ଏଠି ଦେଖନ୍ତୁ, ମୁଁ ଆଗ ଲଙ୍କାକୁ ଗୋଟେ ପାଖ କାଟିକି ଏମିତି ତା'ର ମଞ୍ଜି ବାହାର କରିଦେଉଛି। ପ୍ରାୟତଃ ଏଇ ଲଙ୍କା ଗୁଡ଼ାକ ଏତେ ରାଗ ନଥାଏ, ବଟ୍ ମଞ୍ଜି ଗୁଡ଼ାକ ଫିର୍ ବି ବାହାର କରିଦେଉଛି, ରାଗ ଫାଗ ଲାଗିବ। ତ ଷ୍ଟଫିଂ ପାଇଁ ମୁଁ ଏଠି ତେଲ ନେଲି, ତାପରେ ଟିକେ ଜିରା, ତାପରେ ପିଆଜ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ଆପଣ ଚାହିଁଲେ ଏଠି ମାନେ ଅଦା ରସୁଣ କାଟିକି ବି ପକାଇ ପାରିବେନି। ମୁଁ ଏଠି ଅଦା ରସୁଣ ବଟା ଥିଲା, ତ ଅଦା ରସୁଣ ବଟା ନେଇଯାଇଛି। ତ ତାକୁ ଟିକେ ଭଲସେ ଫ୍ରାଏ ହେବାକୁ ଦେବେ, ଯେମିତି ମସଲା ଗନ୍ଧ ଆସିବନି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ନହେଲେ ରେଡ଼୍ ଚିଲି, ଗ୍ରୀନ୍ ଚିଲି ବି ପକାଇ ପାରିବେ। ତ ମୁଁ ଗ୍ରୀନ୍ ଚିଲି ଏଠି ପକାଉନି, ରାଗ ହେଇଯିବ ସେଥିପାଇଁ। ତ କୋରିଆଣ୍ଡର ପାଉଡ଼ର, ତାପରେ ତାକୁ ଭଲ ଭାବେ ସଟେ କରିକି ହେଇସାରିଲା ପରେ ତାକୁ ସେଇ ଯେଉଁ ଆଳୁ ସିଝେଇଥିବେ ଫାଷ୍ଟ, ତାକୁ ତିନି ଆଳୁକୁ ମ୍ୟାସ୍ କରିକି ଏମିତି ଆଳୁକୁ ଭଲ ଭାବେ ମସଲା ସହିତ ଆଡ଼୍ କରିନେବେ। ଦେଖନ୍ତୁ, ଏଠି ଆଡ଼୍ ହେଇଗଲାଣି। ତ ମୁଁ ଏଠି ଟିକେ କୋରିଆଣ୍ଡର ଲିଭ୍ସ କାଟିକି ତାକୁ ଭଲ ଭାବେ ମିକ୍ସ କରିଦେଉଛି। ତାପରେ ଏଇ ଷ୍ଟଫିଂ ଥଣ୍ଡା ହେଲା ପରେ ସେଇ ଲଙ୍କା ଭିତରେ ଷ୍ଟଫ୍ କରିବା। ତ ଏଠି ଦେଖନ୍ତୁ, ମୁଁ ତା'ର ବ୍ୟାଟର୍ ପାଇଁ ଏଠି ଟିକେ ବେସନ ଆଉ ହେଲା ଯେଉଁ ଆଜୱାଇନ୍, ହଳଦୀ ଗୁଣ୍ଡ ଆଉ ଟିକେ ବେକିଂ ସୋଡ଼ା, ଟିକେ ଲଙ୍କା ଗୁଣ୍ଡ, ଲୁଣ ନେଇକି ତାକୁ ଗୋଟେ ଭଲ ବ୍ୟାଟର୍, ଯେମିତିକି ଆପଣ କରନ୍ତି ସେଇ ଟାଇପ୍ର ବ୍ୟାଟର୍। ବେଶୀ ମୋଟା ନୁହେଁ କି ପୁରା ପତଳା ନୁହେଁ, କାରଣ ପତଳା ପୁରା କରିଦେଲେ ଲଙ୍କାରେ ଲାଗିବନି। ତ ଏଇ ଟାଇପ୍ର ବ୍ୟାଟର୍ କରିବେ। କରିକି ତାପରେ ତେଲରେ, ଗରମ ତେଲରେ ତାକୁ ଛାଙ୍କିବେ, କାରଣ ମୁଁ ସେ ଛଙ୍କା ଭିଡ଼ିଓଟା ସୁଟ୍ କରିପାରୁନି, ତ ଆପଣମାନଙ୍କୁ ଦେଖାଇ ପାରୁନି। ତ ଦେଖନ୍ତୁ କେମିତି ମୁଁ କରୁଛି। ଦେଖନ୍ତୁ, ସେଇ ବ୍ୟାଟର୍ ଟିକେ ଅଧିକା ରହିଯାଇଥିଲା, ତ ସେଥିରେ ମୁଁ ଟିକେ ଅନିଅନ୍ ଆଉ ଟିକେ ଏମିତି ଆଳୁକୁ ଭଲ ଭାବେ ପତଳା ପତଳା କରିକି କାଟିକି ଆଡ଼୍ କରିଦେବି। ତା ସହିତ ଟିକେ କରି ଲିଭ୍ସ ବି ଆଡ଼୍ କରିଦେବି। କରିକି ତାକୁ ନା ଯେମିତି ପିଆଜି ଟାଇପ୍ର ଛାଣନ୍ତି, ସେମିତି ଛାଣିକି ଖାଇଲେ ବହୁତ ହି ସୁନ୍ଦର ଲାଗେ, ଟେଷ୍ଟି ଲାଗେ। ତ ଏବେ ଲକଡାଉନରେ ତ କୁଆଡ଼େ ବାହାରକୁ ଯାଇହେବନି, ତ ଆପଣ ଏଇ ଟାଇପ୍ର ଟ୍ରାଏ କରିକି ଘରେ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଭଲ ଭଲ ଖାଦ୍ୟ ଖାଇକି ମନ ଖୁସି ରଖନ୍ତୁ।
ତ ତାଙ୍କୁ ପଠେଇଥିଲି ଆଣିବାକୁ, ବଟ୍ ଆଭେଲେବୁଲ୍ ନଥିଲା। ମୋ ପାଖରେ ଅଳ୍ପ ଟିକେ ନାକୁରୁ ଅଛି, ଫିର୍ ବି ମୁଁ ଟ୍ରାଏ କରିବି, ଦେଖିବା କେବେ ଗୋଟେ କରିବା ପାଇଁ। ଯଦି ମୁଁ ଟ୍ରାଏ କରେ ଘରେ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ତ ଚାଲନ୍ତୁ, ମୁଁ ରଖୁଛି। ନେକ୍ସଟ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, bye bye, take care.